ବୋଉମା କହିଛି ଜଗନ୍ନାଥ ବଳଭଦ୍ରଙ୍କୁ, ତମେ ଦି ଜଣ ହଉଛ ଫକଡ଼ ରାମ ଗିରିଧାରୀ। ଦରକାର ନାହିଁ, ଦରକାର ନାହିଁ। ଶୁଣନ୍ତୁ, ତାପରେ ସତରେ କଣ ଆମ ଗଜପତି ଜଗନ୍ନାଥଙ୍କୁ ଗାଳି ଦେବେ ନା? ଅଭିରାମ ପରମହଂସ ପରମ ମୁଖର ମହନ୍ତ ଅଭିନବ ସୁନ୍ଦର କହିଲେ, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି। ଘନ ଦେଖିକି ନାଚିବ ଭାଗ୍ୟ ବିଧାତା। ରାମ ଶ୍ୟାମ ଶ୍ୟାମ ଶିବା। ସେଦିନ ଓଡ଼ିଶାର ଗଜପତି ଦି ହାତକୁ ଟେକିଦେଲେ, କହିଲେ, ଠାକୁର, ଯାହା ଥିଲା ବାକି ସବୁ ତୋତେ ସମର୍ପଣ କଲି। ହେ ବିଦ୍ୱାନ ବଡ ଭାଇ, ଗୀତା ତତ୍ତ୍ୱ କହେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଦି ହାତ ଟେକିଦେଲେ ପ୍ରଭୁ ସବୁ ଶୁଣନ୍ତି। ଏଥର ଦ୍ୱିତୀୟବାର ଯୁଦ୍ଧ ଯାତ୍ରା ଆରମ୍ଭ କରିବେ ଓଡ଼ିଶାର ଗଜପତି। ନିଜ ପ୍ରତି ହେଇଥିବା ଅପମାନକୁ ଏଡ଼େଇ ଦେବା ପାଇଁ, ଦୂରେଇ ଦେବା ପାଇଁ ଓଡ଼ିଶାର ଗଜପତି ସେଦିନ ଦ୍ୱିତୀୟ ଥର ଯୁଦ୍ଧ ଯାତ୍ରା କରିବେ କାଞ୍ଚିକି। ମା ରତ୍ନବେଦୀ ଥରି ଉଠିଲା। କାହିଁକି ନା ସାଲବେଗ କହି, ସେ ତ ଭକତ ଭାବରେ ବନ୍ଧାରେ। ଠାକୁର କାହା ଭାବରେ ବନ୍ଧା? ଭକତ ଭାବରେ ଠାକୁର ବନ୍ଧା। ସେ ତ ଭକତ ଜୀବନ ଧନ। ଭକତର ଜୀବନ ଧନ ହଉଛନ୍ତି ଠାକୁର। ଏ ସତ୍ୟନାରାୟଣ କାହାର ଜୀବନ ଧନ? ତମ ମାନଙ୍କର ନାଇଁ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତାକୁ ଖୋଜିଲେ ସେ ତୋତେ ଖୋଜାଇ। ଠାକୁରଙ୍କର ଜୀବନର ଧନ ହଉଛନ୍ତି ଆପଣମାନେ। ବାସ୍ତବରେ ଆପଣମାନେ ହଉଛନ୍ତି ଭକତ। ଜାଣିଛନ୍ତି କି ବାବୁ, ଆପଣମାନେ ଆଜି ଯେତିକି ସବୁ ପାଲା ଦେଖୁଛନ୍ତି, ଏ ରଜ ମହୋତ୍ସବ ହଉଛି ରଜ ଅନୁଷ୍ଠାନ। ଯୋଉମାନେ ପାଲା ଦେଖନ୍ତି, ସିଏ ସତ୍ୟନାରାୟଣ, ଜଗନ୍ନାଥ, ଗୋବିନ୍ଦ, ଦାମୋଦର, କୃଷ୍ଣ ଭଗବାନଙ୍କର ସିଏ କଣ ସମ୍ପର୍କରେ? ସେଇଥିପାଇଁ ସାଲବେଗ କହିଲେ, ଯୋଉମାନେ ପାଲା ଦେଖନ୍ତି ସେମାନେ କିଏ? ସିଏ ଭଗବାନଙ୍କର କଣ ସମ୍ପର୍କରେ ହୁଅନ୍ତି? ସାଲବେଗ ପ୍ରମାଣ ଦିଅନ୍ତି ନା, ଭକତ ତୋ ପିତା ମାତା, ଭକତ ତୋ ଭକତ ହଉଛନ୍ତି ଭଗବାନଙ୍କର ପିତାମାତା। ଆଜି ଯେତିକି ପାଲା ଦେଖୁଛନ୍ତି, ସମସ୍ତେ ହଉଛନ୍ତି ଭଗବାନଙ୍କର ବାପା ମା। କାହିଁକି ମା ଜାଣିଛ କି? ଏ କଳି ଯୁଗରେ ସାର ହଉଛି ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ଠାରୁ ଶ୍ରେଷ୍ଠ ନାହିଁ ସଂସାର। ଏ ମଣିଷ ଜନ୍ମ ନେଇଛି କେବଳ କର୍ମ କରିବା ସହିତ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କ ନାମକୁ ସ୍ମରଣ କରିବା, ଭଗବାନଙ୍କର ନାମକୁ ଅର୍ଚ୍ଚନା ବନ୍ଦନା କରିବା। ସେଦିନ ସମର୍ପିତ ହେଇଯାଇଛନ୍ତି କିଏ ନା ଓଡ଼ିଶାର ଗଜପତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯିବେ ଦ୍ୱିତୀୟବାର ଯୁଦ୍ଧ କରିବା ପାଇଁ। ଡାକୁଛନ୍ତି, ହେ ଦୀନବାନ୍ଧବ, ତମେ ମତେ ଆପଣାର କରିଦିଅ। ତମ ବାହୁ ଭୁଜ ଯଦି ମୋ ପାଇଁ ଲୋଡ଼ା ନ ହୁଏ, ତାହେଲେ ଜୀବନରେ କେବେ ମୁଁ ଶଲ୍ୟ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବି ନା।